Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ସକାଳକୁ, ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜିର ଅତିଥିରେ ଆଜି କିଏ ଅଛନ୍ତି ଅତିଥି, ଆସନ୍ତୁ ତାଙ୍କ ସହ ଆପଣଙ୍କ ପରିଚୟ କରିଦେବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ତାଙ୍କର ଅନେକ ଗୀତ ଆପଣଙ୍କ ମନ ମୋହିଛି। ସିଏ ଦୁଇଥର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର, ଓଡ଼ିଶାର ଘରେ ଘରେ ପରିଚିତ ଦେବାଶିଷ ମହାପାତ୍ର। ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସଙ୍ଗୀତ ଯାତ୍ରା ଖୁବ୍ ଅଧିକ ଅନୁପ୍ରାଣିତ କରିଛି ସମସ୍ତଙ୍କୁ। ବ୍ୟାଙ୍କରେ ଆପଣ ଚାକିରି କରିଥିଲେ, ସେ ଭିତରେ ଯେହେତୁ ପ୍ୟାସନ୍ ରହିଥିଲା, ଗୀତ ପାଇଁ ସମୟ ଦେଇଥିଲେ ଏବଂ ସବୁଠୁ ବଡ଼ ଆପଣଙ୍କ ଲାଇଫର ବ୍ଲେସିଂ ବା ଇନ୍ସପିରେସନ୍ କହିପାରିବା ଆପଣଙ୍କ ବଡ଼ ଭାଇ ଶାନ୍ତନୁ ମହାପାତ୍ର, ଯିଏ ଓଡ଼ିଶା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଜୁଏଲ, ଯିଏ ଲତା ମଙ୍ଗେଶକର, ମହମ୍ମଦ ରଫିଙ୍କ ଭଳିଆ ସିଙ୍ଗରଙ୍କୁ ଆଣିକି ଓଡ଼ିଆ ଗୀତ ଗାଇପାରିଛନ୍ତି। ତାଙ୍କ ସହିତ ଆପଣ ବଡ଼ ହେବା, ତାଙ୍କର କାମକୁ ଦେଖିବା, କୋଉଠି ନା କୋଉଠି ମନ ଭିତରେ ଗୋଟେ ସ୍ପାର୍କ ଆଣିଲା କି ମୁଁ କିଛି ନା କିଛି ହେବି।
ଆବସଲ୍ୟୁଟଲି। ଆକ୍ଚୁଆଲି ସ୍ମୃତି ଲଗ୍ନା, କହିବାକୁ ଗଲେ ମୁଁ ଗୋଟେ ସାଙ୍ଗୀତିକ ପରିବାରରେ ଜନ୍ମ।
ଆଜ୍ଞା,
ଆମ ପରିବାରରେ ସଙ୍ଗୀତ ରହିଛି। ମୋ ବାପା ମା ଦୁଇ ଜଣ ଯାକ ଗୀତ ଗାଉଥିଲେ। ଆଉ ବଡ଼ ଭାଇ ତ ମୁଁ ଦେଖି ଆସୁଛି ପିଲାବେଳୁ, ମାନେ ତୁମେ କହିପାର ଯେ କାନ ଉଠିବା ଦିନରୁ ସାରେଗାମା ମୋ କାନରେ ବାଜିଛି, ସଙ୍ଗୀତର ଝଙ୍କାର ମୋ କାନରେ ବାଜିଛି।
ତାଙ୍କ କାମ।
ତେଣୁ ସେଇଭଳିଆ ମୋ ରକ୍ତରେ ସଙ୍ଗୀତ ରହିଛି।
ଆପଣଙ୍କ ଘରେ ମ୍ୟୁଜିକ୍ ସିଟିଂ ହୁଏ, ରିହର୍ସାଲ ହୁଏ, ଇଏ ସବୁ ଆପଣ ଦେଖନ୍ତି?
ସବୁବେଳେ ସବୁବେଳେ ସବୁ ଓଡ଼ିଶାର ଯେତେ ସ୍ୱନାମଧନ୍ୟ ସିଙ୍ଗର, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ରଘୁନାଥ ପାଣିଗ୍ରାହୀ, ସେଇ ସମୟର ସମସ୍ତେ ଆମ ଘରକୁ ଆସୁଥିଲେ। ଗୀତ ସିଟିଂ ହେଉଥିଲା, ଗୀତ ନୂଆ ତିଆରି ହେଉଥିଲା, ଗୀତ ନୂଆ ଶିଖୁଥିଲେ। ଏବଂ ଯେତେବେଳେ ଗୀତ ସିଟିଂ ହୁଏ, ଯେତେବେଳେ ଗୀତ କମ୍ପୋଜିସନ୍ ହୁଏ, ମୁଁ ବସିକି ତାଙ୍କ ଗୀତ ମୁଁ ବି ଶିଖିଯାଏ। 62, 63 ଯେତେବେଳେ ସୂର୍ଯ୍ୟମୁଖୀ ପାଇଁ ଘରେ ମ୍ୟୁଜିକ୍ ସିଟିଂ ଆରମ୍ଭ ହେଲା, ସେତେବେଳେ ମୁଁ ମୋର ଏଇ ଗୀତ ପ୍ରତି ବଢ଼ିଲା ଆସ୍ତେ ଆସ୍ତେ।
ଦୁର୍ବଳତା ଆହୁରି ବଢ଼ିଗଲା।
ଗୀତ କେମିତି ଗାଉଛନ୍ତି, ପ୍ରଣବ ପଟ୍ଟନାୟକ ଆସିକି ଶିଖୁଛନ୍ତି, ସିକନ୍ଦର ଆଲମ ଆସିକି ଶିଖୁଛନ୍ତି। ଓଡ଼ିଶାର ଦୁଇ ଜଣ ସବୁଠୁ ବଡ଼ ଗୀତିକାର ସେତେବେଳକାର, ସେମାନେ ମୋ ଫ୍ୟାମିଲି ମେମ୍ବର। ଗୁରୁକୃଷ୍ଣ ଗୋସ୍ୱାମୀ ମୋ ବାପାଙ୍କୁ ବାପା ଡାକନ୍ତି, ମାଆଙ୍କୁ ମାଆ ଡାକନ୍ତି। ଆମ ଘରେ ବଢ଼ିଛନ୍ତି ସିଏ ଆଉ ଶାନ୍ତନୁ ମହାପାତ୍ର ଲଙ୍ଗୋଟିଆ ୟାର। ଜୀବନାନନ୍ଦ ପାଣି, ଜୀବନ ପାଣି, ସେ ମୋ ନିଜ ମାଉସୀ ପୁଅ ଭାଇ। ଏ ସମସ୍ତେ ମୟୂରଭଞ୍ଜର, ସମସ୍ତେ ବାରିପଦାର। ଶିବବ୍ରତ ଦାସ, ମୁନ୍ନା ଭାଇ, ସେ ପ୍ରତ୍ୟେକ ସପ୍ତାହରେ ଅନ୍ତତଃ 3 ଦିନ ଆମ ଘରକୁ ଆସୁଥିଲେ, ନୂଆ ନୂଆ ଗୀତ ଲେଖା ହେଉଥିଲା।
ଏ ଯୋଉ ମ୍ୟୁଜିକ୍ ସିଟିଂର କଥାଟାକୁ କେମିତି ଦେଖନ୍ତି? କୁହାଯାଏ ଯେ ଖଟି ହେଲେ ଗୀତ ବାହାରେ, ଖଟି ହେଲେ ସ୍ୱର ବି ବାହାରେ, ଆଉ ଗୋଟେ ବଢ଼ିଆ କାମ ସାମ୍ନାକୁ ଆସେ।
ଖଟି ସେମାନେ କରନ୍ତି, ମୁଁ ଯେହେତୁ ବହୁତ ସାନ ଥିଲି, ମୁଁ ଯାଇକି ବସିଯାଉଥିଲି ଚୁପ୍ କରି ସେଠି ବସିକି ଶୁଣୁଥିଲି ଗୀତ। ସେମାନେ ଯାହା ଗୀତ ସବୁ ଶିଖୁଥିଲେ ମୁଁ ବି ଶିଖି ଯାଉଥିଲି।
ବାସ୍ତବିକ ଖଟିରୁ ଗୀତ ମିଳେ?
ବହୁତ ମିଳେ। ସେତେବେଳେ ଓଡ଼ିଶା ସାରା ବ୍ୟାପି ଯାଇଥିଲା ଯେ ପ୍ରଥମ ଓଡ଼ିଆ ଗୀତ ଲତା ମଙ୍ଗେଶକର ସୂର୍ଯ୍ୟମୁଖୀ ଫିଲ୍ମରେ ଗାଇଛନ୍ତି।
ଆପଣଙ୍କଠୁ ଟିକେ ଶୁଣିବୁ ସେ ଗୀତ, କାହିଁକି ନା ସେଇ ଗୀତ ଆପଣଙ୍କ ଘରେ ହେଇଥିଲା।
ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଲେଖା। ଗୁରୁକୃଷ୍ଣ ଗୋସ୍ୱାମୀ ଆମ ଘର ପାଖରେ ରହୁଥିଲେ ଝାଞ୍ଜିମଙ୍ଗଳାରେ, ମୋ ଫ୍ୟାମିଲି ଲୋକ ସେ। ସେଇ ଚୁନା ଚୁନା ତାରା ଫୁଲ ଆଜି କିଏ ଚୁମି ଚୁମି ଗଲା ହାୟ ହଜି, କି ପାତାର ମଧୁ ଛୁଆଁ ଆଣେ ନିଶିଥେ ମାୟା, କି ପାତାର ମଧୁ ଛୁଆଁ ଆଣେ ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି ହାୟ, ପାରେ ନା ମୁଁ ତାରେ ଖୋଜି, ସେଇ ଚୁନା ଚୁନା ତାରା ଫୁଲେ ଆଜି। ଏଇ ଗୀତ ଲତା ମଙ୍ଗେଶକର ଗାଇଥିଲେ।
ଆକାଶବାଣୀ ତରଫରୁ ଯୋଉ ଗୀତ ଗାଇଲେ, ବାଛିବାରେ କିଏ ସହାୟକ ହେଲା?
ସେତେବେଳେ କ'ଣ ହେଲା, ସେ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଲା, ସେଠି ଗୋଟେ ଟଙ୍କେ ନା 2 ଟଙ୍କାର ଗୋଟେ ପୋଷ୍ଟାଲ ଅର୍ଡ଼ର ଦେବାକୁ ହେଉଥିଲା। ମୁଁ ଆପ୍ଲାଏ କରିଦେଇକି ଆସିକି ଭାଇଙ୍କୁ କହିଲି, ଭାଇ ଗୀତ ଶିଖିଦେଲେ। ମୁଁ ଆଗେ ଓଡ଼ିଶାରେ କମ୍ପିଟିସନ୍ ହେଲା, ମୁଁ ଓଡ଼ିଶା ଭିତରେ ଫାର୍ଷ୍ଟ ହେଲି।
ଆଚ୍ଛା,
ତାପରେ ମୋର ଯୋଡ଼େ ଗୀତ ରେକର୍ଡ଼ ହେଇକି ଦିଲ୍ଲୀ ଗଲା for all India competition. Cuttack radio station sponsor କଲା ମୋତେ for the all India radio station. Cuttack radio ଷ୍ଟେସନରେ ରେକର୍ଡ଼ିଂ ହେଲା ଦୁଇଟା ଗୀତ। ଆଉ ମୋ ଭାଇ ମୋ ସାଙ୍ଗରେ ଥିଲେ, କିନ୍ତୁ ହାରମୋନିୟମ ଧରିଥିଲେ ହରମୋହନ ଖୁଣ୍ଟିଆ। ଭୁବନେଶ୍ୱର ସାର୍ ନିଜେ ରେକର୍ଡ଼ିଂ କରୁଥିଲେ ଏବଂ ସୁନାକର ସାହୁ ଭାୟୋଲିନ୍ ଆକମ୍ପାନି କରୁଥିଲେ।
ଶ୍ରୀବତ୍ସ ପଟ୍ଟନାୟକ ତବଲା ବଜାଉଥିଲେ। ଏମାନେ ସବୁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଦିଗ୍ଗଜ ସବୁ। ଏଇମାନେ ମୋତେ ଏନକରେଜ୍ କରିକି, ସେଇ କନଫିଡେନ୍ସ ଦେଇକରି ଆଉଟପୁଟଟା ବାହାର କରିଲେ।
ଆଉଟପୁଟଟା ବାହାର କରେଇଥିଲେ।
ଆରେ ଚହଟ ଚାନ୍ଦିନୀ ଚେତାଇ ଦିଏଲୋ, ଚାରୁ ଚାନ୍ଦ ଗୋରି ମୋର ଓ ଚତୁରୀ ଛଇଳା ଚାହିଁ ଝୁରୁଥିବ, ଚେତା ଥିବ କି ଜୀବନେ ତାର ଲୋ, ଚେତା ଥିବ କି ଜୀବନେ ତାର ଲୋ, ସେ ମୋ ଚମ୍ପା ଗୌରୀ ଲୋ, ସେ ମୋ ଚମ୍ପା ଗୌରୀ। ତାର ମୁକୁଳା ଲୋ, ତାର ମୁକୁଳା, ତାର ମୁକୁଳା ଥିବ ଚଉରୀ ଲୋ, ସେ ମୋ ଚମ୍ପା ଗୌରୀ ଲୋ, ସେ ମୋ ଚମ୍ପା ଗୌରୀ। ଏ ଗୀତ
ବହୁତ ବଢ଼ିଆ, ଏକଦମ ପୁରୁଣା ଦିନରେ ହଜିଗଲା ଭଳିଆ ଲାଗିଲା। ପୁରୁଣା ଦିନର କଥା, ପୁରୁଣା ଦିନର ଗୀତ, ନିଶ୍ଚିତ ଭାବରେ ସେଥିରେ ଚମତ୍କାରିତା ଅଛି, ଯାଦୁ ଅଛି, ଯୋଉଥିପାଇଁ ଇଏ ନୂଆ ପିଢ଼ି ବି ସେଇ ଗୀତକୁ ଝୁରୁଛନ୍ତି, ସେ ଗୀତକୁ ଶୁଣିବାକୁ ଭଲ ପାଉଛନ୍ତି।
ଏକଦମ। ଏ ଗୀତ କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଏ ଗୀତ ରେକର୍ଡ଼ କରିଛି, ହୁଏତ କମିଂ ଡେଜ୍ରେ ଆସିବ ୟୁଟ୍ୟୁବ୍ ଚ୍ୟାନେଲରେ।
ଆସିପାରେ, ହଁ।
ଏ ଗୀତ ବହୁତ ପୁରୁଣା ଗୀତ, 60-70 ବର୍ଷ ତଳେ।
ଆଉ ଇଏ ଆମ ପାଇଁ ସମ୍ପତ୍ତି ବୋଲି କହିବା।
ନିଶ୍ଚୟ।
ସମୟ ଛୋଟ ବିରତିର, ବିରତି ପରେ ଫେରିବା, ଆଉ କିଛି ଆଲୋଚନା କରିବା ଏବଂ ସଙ୍ଗୀତକୁ ନେଇକି ଗୁଡ଼ାଏ କଥା ହେବା। ବିରତି ପରେ ସ୍ୱାଗତ। ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଏବଂ ପୁରୁଣା ଦିନର ଗୀତ, ପୁରୁଣା ଦିନର କଥା ଆମ ସହିତ ଯିଏ ବାଣ୍ଟୁଛନ୍ତି, ଦେବାଶିଷ ମହାପାତ୍ର ମୋ ସହିତ ଅଛନ୍ତି। ପୁଣି ଥରେ ବ୍ରେକ୍ ପରେ ତାଙ୍କୁ ସ୍ୱାଗତ କରିବା। ତାପରେ ପ୍ରଥମ ପୁରସ୍କାର ଆପଣଙ୍କୁ ମିଳିଲା, ଯେତେବେଳେ ଘୋଷଣା ହେଲା ଯେ ସେଇ ଗୀତ ହିଁ ନ୍ୟାସନାଲ ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି, କେତେ ମାତ୍ରାରେ ଖୁସି?
ସିଏ ବି ତା ଭିତରେ ଗୋଟେ ଛୋଟ କାହାଣୀ ଅଛି।
କାହାଣୀ ଅଛି। ଆଚ୍ଛା,
ମୁଁ ବ୍ୟାଡ଼ମିଣ୍ଟନ ଖେଳୁଥିଲି, ଭଲ ବ୍ୟାଡ଼ମିଣ୍ଟନ ଖେଳୁଥିଲି ଏବଂ ସେଇ ବର୍ଷ 1972 ମସିହା ମୁଁ ୟୁନିଭର୍ସିଟି ଚାମ୍ପିୟନ ହେଇଥିଲି। ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ପଢ଼ୁଥିଲି, ଫିଫ୍ଥ ଇୟର୍ରେ, ଫିଫ୍ଥ ସିକ୍ସ ଇୟର୍ରେ ଚାମ୍ପିୟନ ହେଇଥିଲି ଏବଂ ମୁଁ ସିଲେକ୍ଟ ହେଇଥିଲି inter university, all India inter university badminton ଚାମ୍ପିଅନସିପ୍ରେ ଖେଳିବା ପାଇଁ। ଓଡ଼ିଶା ୟୁନିଭର୍ସିଟି ଟିମ୍ ଭିତରେ ମୁଁ ଥିଲି। ଆମେ ଗଲୁ, ଗୌହାଟୀରେ ଖେଳିଲୁ। ଗୌହାଟୀରେ ଚାମ୍ପିଅନସିପ୍ ହେଉଥିଲା, ତାର ପ୍ରାକ୍ଟିସ୍ ହେଉଥିଲା କଟକରେ ଏବଂ ଆମର ଯିଏ କୋଚ୍ ଥିଲେ ସେ ଜଣେ ବାନାର୍ଜୀ ସାର୍ କରି କୋଚ୍ ଥିଲେ, ପ୍ଲସ୍ ବାଇଟୁ ଭାଇ ଥିଲେ, ବୁଲଟୁ ଭାଇ, ପାତ୍ର ବ୍ରଦର୍ସ, ସେମାନେ ସବୁ। ସେଇ ବାନାର୍ଜୀ ସାହେବ 3ଟା 4ଟା ବେଳେ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ଆସିକି କହିଲେ, "ଆରେ ତୁ ସେଇ ଦେବାଶିଷ ମହାପାତ୍ର?" ମୁଁ କହିଲି, "ସାର୍, ହଁ ତ ମୁଁ ଦେବାଶିଷ ମହାପାତ୍ର।" ନା, ଏଇକ୍ଷଣା ଗୋଟେ ମୁଁ ରେଡ଼ିଓରେ ଶୁଣିକି ଆସିଲି, କିଏ ଜଣେ ଦେବାଶିଷ ମହାପାତ୍ର ଆକାଶବାଣୀ ସୁଗମ ସଙ୍ଗୀତ କମ୍ପିଟିସନରେ ଫାର୍ଷ୍ଟ ହେଇଛନ୍ତି, ତୁ କ'ଣ ସେଇ ଦେବାଶିଷ? ମୁଁ କହିଲି, "ସାର୍, ମୁଁ ସେଇ ଦେବାଶିଷ। ଆପଣ କେମିତି କେଉଁଠି ଶୁଣିଲେ କ'ଣ?" ମାନେ ମୁଁ ଛଟପଟ ହେଇଗଲି ହଠାତ୍ କରି। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ସିଏ ଆସିକି କହିଲେ। ମୁଁ କହିଲି, "ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।" ନା, ତୁ କୁଆଡ଼େ ଯିବୁ? ମୁଁ କହିଲି, ଘରକୁ ଯିବି। ମୁଁ ଏଇଠୁ ରେଡ଼ିଓ ଷ୍ଟେସନ ଯିବି। YMCA ଭିତରେ ଆମ ପ୍ରାକ୍ଟିସ୍ ହେଉଥିଲା। YMCAରୁ କଟକ ରେଡ଼ିଓ ଷ୍ଟେସନଟା ଅଳ୍ପ ଦୂର।
କ'ଣ ମିଳିଥିଲା ପୁରସ୍କାର?
ଆଜି ପର୍ଯ୍ୟନ୍ତ ଅଛି। ସେ ଗୋଟେ ବ୍ରାସର ବୀଣା, ସୁନା ପାଣି ମଡ଼ା, ତା ତଳେ ଲେଖା ହେଇଥିଲା ଯେ ଆକାଶବାଣୀ ସୁଗମ ସଙ୍ଗୀତ କମ୍ପିଟିସନ, ଦେବାଶିଷ ମହାପାତ୍ର ପ୍ରଥମ ପୁରସ୍କାର।
ଫିଲ୍ମର କଥା କୋଉଠୁ ଆରମ୍ଭ ହେଲା? ପ୍ରଥମ ସୁଯୋଗ କେମିତି ଆରମ୍ଭ ହେଲା? ମନ ମନ୍ଦିର ଆପଣଙ୍କ ପ୍ରଥମ ସିନେମା ଥିଲା।
ମୋର ପ୍ରଥମ ସିନେମା ମନମନ୍ଦିର।
ଦୁଇଥର ଷ୍ଟେଟ୍ ଆୱାର୍ଡ ପାଇଲେ ଆପଣ, 91ରେ ବି ପାଇଛନ୍ତି, 92ରେ ବି ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ପାଇଛନ୍ତି।
92ରେ ବି ପାଇଛି, ହଁ।
ଆକାଶବାଣୀରୁ ପୁଣି ସିନେମା, ଏ କଥା ଆଗକୁ କେମିତି ବଢ଼ିଲା?
ସେ ତାପରେ କ'ଣ ହେଲା, ମୁଁ ସେତେବେଳେ ସବୁବେଳେ ଷ୍ଟେଜରେ ଗାଉଥିଲି ଏବଂ ହିନ୍ଦୀ, ବଙ୍ଗଳା, ଓଡ଼ିଆ ସବୁ ରକମ ଗୀତ ଗାଉଥିଲି। ହିନ୍ଦୀ ଗୀତ ଗାଇବାରେ ମୋର ଗୋଟେ ସେତେବେଳେ ଗୋଟେ ସ୍ପେଶାଲିଟି ଥିଲା, କିଶୋର କୁମାରଙ୍କ ଭଳିଆ ମୋ ଭଏସ୍ ଥିଲା।
ଯେହେତୁ କିଶୋର କୁମାରଙ୍କ କଥା ଆପଣ ଉଠେଇଲେଣି, ଆମେ ଗୋଟେ ଗୀତ ଶୁଣିଦବା।
ହଁ। तुम बिन जाऊं कहाँ, तुम बिन जाऊं कहाँ, के दुनिया में आके कुछ न फिर चाहा कभी तुमको चाह के तुम बिन। ଏ ଗୀତ ପ୍ରଥମ ଷ୍ଟେଜରେ ମୁଁ ଗାଉଥିଲି ବିଜେପି କଲେଜରେ ପଢ଼ିଲା ବେଳେ, ପ୍ୟାର କା ମୌସମ ଫିଲ୍ମର ଗୀତ। ଏବଂ ସମସ୍ତେ କୁହନ୍ତି ଯେ କିଶୋର କୁମାରଙ୍କର କମବ୍ୟାକ୍ ହେଲା ମେରେ ସପନୋ କି ରାନୀ ବା ଆରାଧନା ଫିଲ୍ମରେ।
ହୁଁ ହୁଁ
ଆକ୍ଚୁଆଲି କିଶୋର କୁମାରଙ୍କ କମବ୍ୟାକ୍ ଗୀତ ହେଉଛି ଏଇଟା।
ଆଚ୍ଛା, ସିନେମା କଥାଟା କେମିତି କ'ଣ ଆରମ୍ଭ ହେଲା?
ଏମିତି ଗାଉ ଗାଉ କ'ଣ ହେଲା, ପ୍ରଫୁଲ୍ଲ କର ମୋତେ ତାଙ୍କ ସାଙ୍ଗରେ ନେଇକି ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ କଲେ।
ହୁଁ।
ମୁଁ MA ପରୀକ୍ଷା ପରେ ସେ ଯୁଆଡ଼େ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ମୋତେ ନେଇଯାଆନ୍ତି ସାଙ୍ଗରେ। ତେଣୁ ମୁଁ ଓଡ଼ିଆ ଗୀତ ଗାଏ, ତା ସାଙ୍ଗରେ ହିନ୍ଦୀ ଗୀତ ବି ଗାଏ, ସିଏ ଓଡ଼ିଆ ଗାଆନ୍ତି। ଆମେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଏକା ସାଙ୍ଗରେ କରିଛୁ।
କଲେ।
ତେଣୁ ମୋର ଏଇ ଯେଉଁ ସାଙ୍ଗୀତିକ ଜୀବନରେ ମୁଁ ଯଦି ଓଡ଼ିଶାରେ କିଛିଟା ପରିଚିତି ପାଇଛି ଆଜ୍ ଏ ସିଙ୍ଗର, ତାର ପ୍ରଫୁଲ୍ଲ କରଙ୍କର ତା ଭିତରେ ଅବଦାନ ସବୁଠୁ ବେଶୀ।
ପ୍ରଫୁଲ୍ଲ କରଙ୍କ
ମାନେ ମୋ ଭାଇଙ୍କଠୁ ବେଶୀ ବୋଲି ମୁଁ ଏଇଟା ଷ୍ଟେଜ୍ରେ ବି କହିଛି, କ୍ୟାମେରାରେ ବି କହିଛି। ସିଏ ମୋତେ ଷ୍ଟେଜ୍ରେ ଚାରିଆଡ଼େ ନେଇକରି ସବୁ ମାଇନ୍ସ ଏରିଆ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଯୁଆଡ଼େ ଯାଆନ୍ତି ସିଏ ନେଇକି ଯାଆନ୍ତି, ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆଜ୍ ଏ ସିଙ୍ଗର। ଏବଂ ସିଏ ପ୍ରଥମ ମୋତେ ଚାନ୍ସ ଦେଲେ ମନମନ୍ଦିର ଫିଲ୍ମରେ ଗାଇବା ପାଇଁ 1976ରେ। 75 ଏଣ୍ଡ ଆଡ଼କୁ ଆମେ ବୋଧେ ମାଡ୍ରାସ ଗଲୁ। 76ରେ ସେ ଗୀତ ରେକର୍ଡ଼ିଂ କରିକି ମୁଁ ଯେତେବେଳେ ଘରକୁ ଫେରିଲି, ମୁଁ ତା ଆଗରୁ ତ ସବୁ ପରୀକ୍ଷା ଦେଉଥିଲି, ପ୍ରୋବେସନାରୀ ପରୀକ୍ଷା ହେରିକା, ଅଫର୍ ଲେଟର୍, ମୋ ଆପଏଣ୍ଟମେଣ୍ଟ ଲେଟର୍ ଥୁଆ ହେଇଥିଲା ଯେ to join Syndicate Bank as a probationary officer.
ଅଫର ଲେଟର ଥୁଆ ହେଇଥିଲା ଆପଣଙ୍କର? ଟିକେ ଦ୍ୱନ୍ଦ୍ୱ ଲାଗିଲା ଯେ ମୁଁ ସିଙ୍ଗର ହିସାବରେ ଯିବି ନା ଚାକିରି ଜଏନ୍ କରିବି?
ନିଶ୍ଚୟ ଦ୍ୱନ୍ଦ୍ୱ ଲାଗିଲା। ମୁଁ ପ୍ରଥମ ଫିଲ୍ମରେ ଗାଇକି ଆସିଥିଲି, ସକ୍ସେସଫୁଲି ଗାଇକି ଆସିଥିଲି। ପ୍ରଫୁଲ୍ଲ ଭାଇନା ବହୁତ ପ୍ରଶଂସା କରିଥିଲେ, ତୋ ଭଏସ୍ରେ ସେ ଗୀତଟା ବହୁତ ବଢ଼ିଆ ଲାଗିଲା, ଆଗକୁ ଆମେ ବେଶୀ କାମ କରିବା ଏକା ସାଙ୍ଗରେ। ଆଉ କିନ୍ତୁ ଓଡ଼ିଶାରେ ସେତେବେଳେ ମୋର ସେଇ କନଫିଡେନ୍ସ ହେଲାନି ବା ମୋତେ ମୋ ଗୁରୁଜନମାନେ
ଯିଏ ଗୀତ ଗାଇ ରୋଜଗାର କରି ପରିବାର ପ୍ରତିପୋଷଣ କରି ହୁଏ।
ସେତେବେଳେ, ବର୍ତ୍ତମାନ ତ
ଆଚ୍ଛା, ପାରିଶ୍ରମିକ ବଢ଼ିଲାଣି।
ଖାଲି ପାରିଶ୍ରମିକ ନୁହଁ, ବହୁତ ପ୍ଲାଟଫର୍ମ ବଢ଼ିଲାଣି, ସେତେବେଳେ ଏତେ ପ୍ଲାଟଫର୍ମ କେଉଁଠି ଥିଲା।
ପ୍ରଥମ ସିନେମାର ପ୍ରଥମ ଗୀତ ଶୁଣିପାରିବା?
ଫାର୍ଷ୍ଟ କ୍ଲାସ୍ ଏପର୍ଯ୍ୟନ୍ତ ମୁଁ ଷ୍ଟେଜ୍ରେ ଗାଏ। ସେ କ'ଣ ହେଇଥିଲା କି ସେ ମ୍ୟୁଜିକ୍ ରିଲିଜ୍ ହେଇଯାଇଥିଲା, ସାରେଗାମା HMV release କରିଦେଇଥିଲା ମ୍ୟୁଜିକ୍, ତ ସେଇ ଏଇ ଗୀତଟା ବହୁତ ପପୁଲାର ହେଇଥିଲା। ତୋ ସାଥେ ପୀରତି କରି ମୁଁ ଯଦି ଯାଆନ୍ତି ମରି, ତୋ ସାଥେ ପୀରତି କରି ମୁଁ ଯଦି ଯାଆନ୍ତି ମରି, ଅନୁପମା ପ୍ରିୟତମା ନିରୁପମା କହନ୍ତୁ ଯେ ଗଲା ମରି, ସେ ତ ଥିଲା ଦିନେ ମୋହରି, ତୋ ସାଥେ ପୀରତି କରି। ଏ ଗୀତ ଥିଲା ବହୁତ ସୁନ୍ଦର ଗୀତ।
ବହୁତ ବଢ଼ିଆ। ଲେଖା କାହାର?
ଲେଖା ଥିଲା ଏଇଟା ଶିବବ୍ରତ ଦାସଙ୍କର।
ବହୁତ ବଢ଼ିଆ। ନେକ୍ସଟ ଫିଲ୍ମର ନେକ୍ସଟ ଗୀତ ବାବଦରେ ମଧ୍ୟ କଥା ହେବା ଏବଂ ମ୍ୟୁଜିକ୍ ଜର୍ଣ୍ଣିକୁ ନେଇକି ଆଉ କିଛି ପୃଷ୍ଠା ଓଲଟାଇବା ଦେବାଶିଷ ମହାପାତ୍ରଙ୍କ ଜୀବନର। ସମୟ ଛୋଟ ବିରତିର। ବିରତି ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେବାଶିଷ ବାବୁ, ଯେମିତି ଆମେ ଆଲୋଚନା କରୁଛୁ ଆପଣଙ୍କ ଜୀବନ ବିଷୟରେ, ସଙ୍ଗୀତ ବିଷୟରେ, ଖୁବ୍ ଖୁସି ଲାଗୁଛି। ବର୍ତ୍ତମାନ ବୟସ ଯଦି ଆପଣଙ୍କୁ 72 ହେଲାଣି, ପଛକୁ ଯେତେବେଳେ ଫେରି ଦେଖନ୍ତି, ଯେଉଁ ସଂଘର୍ଷର ଯାତ୍ରା, ଯେଉଁ ମିଠା ମିଠା ସ୍ମୃତି, ଆଜି କ'ଣ ଅନୁଭବ ହୁଏ ଆପଣଙ୍କୁ?
ଏକ ତ ମୁଁ ବୟସକୁ, it's just number for me.
Exactly.
ମୋତେ ଯିଏ ବୟସ ପଚାରେ, ମୁଁ କହେ ମୁଁ ବୟସ ହେଉଛି 22 ବର୍ଷ, ମୋର ତା ସାଙ୍ଗେ 50 ବର୍ଷର ଏକ୍ସପିରିଏନ୍ସ ଅଛି। So I never consider age as a barrier to my passion or singing. ଆଉ ମୁଁ ସବୁବେଳେ ମୋର ମାଇଣ୍ଡ ସେଟ୍ଟା ବହୁତ ପଜିଟିଭ୍, ନିଜକୁ ସବୁ ସମୟରେ ଖୁସି ରଖିବାକୁ ଚେଷ୍ଟା କରେ। ଯାହା ଆଭେଲେବୁଲ୍ ସେଇଥିରେ ମୁଁ ଖୁସି।
ଚିଲିକା ତୀରେର ଗୀତ ମନେ ଅଛି ଏବେ?
ଚିଲିକା ତୀରରେ ତ ଗୀତ ମୁଁ ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ ଗାଇଥିଲି ତା ଦେହରେ।
ହଁ,
ମେଲ୍ ଦୁଇଟା ଗୀତ, ଗୋଟେ ମୋର ବ୍ୟାକଗ୍ରାଉଣ୍ଡ ଗୀତ ଥିଲା ଆଉ ଗୋଟେ ଡୁଏଟ୍ ଥିଲା। ତାପରେ ପ୍ରିୟତମ ଗୋଟେ ବହୁତ ସୁନ୍ଦର ଡୁଏଟ୍ ଗାଇଥିଲି, ମୋ ସାଙ୍ଗରେ ଥିଲେ ମୋଠୁ ବୟସରେ ବଡ଼ ସ୍ୱରୂପା ଚକ୍ରବର୍ତ୍ତୀ, ସ୍ୱରୂପା ଦି। ସିଏ ଗୋଟେ ଅଦ୍ଭୁତ କମ୍ପୋଜିସନ୍, ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ। ବହୁତ ସେତେବେଳକାର ବହୁତ ବଡ଼ ହିଟ୍। ତାପରେ ଏ ଜର୍ଣ୍ଣି ଚାଲିଲା ଚାଲିଲା, ତା ସାଙ୍ଗରେ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ପ୍ରଥମ ମୁଁ କାମ କଲି ବଳିଦାନ ଫିଲ୍ମରେ।
ଡୋରାରେ ବି ଆପଣ କାମ କରିଛନ୍ତି।
ତାପରେ ସେଟା ବଳିଦାନଟା 79, Dora is I think 83।
ହଁ। ହୁଁ।
ବଳିଦାନରେ ଗାଇଲି ହୋଲି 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 ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି, ଏ ଗୀତ ଆଜି ପର୍ଯ୍ୟନ୍ତ ହୋଲିରେ ବାଜେ ରେକର୍ଡ଼ରେ।
ବାଜୁଛି।
ତାପରେ ଯେତେବେଳେ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ଆରମ୍ଭ ହେଲା ବଳିଦାନ, ବଳିଦାନ ପରେ ପକା କମଳ ପୋତ ଛତା, ପକା କମଳ ପୋତ ଛତା ପରେ ଆସିଲା ଡୋରା, ଡୋରା ପରେ ଜଗା ବଳିଆ, ଜଗା ବଳିଆ ପରେ ବଗୁଲା ବଗୁଲି, ଲାଲପାନ ବିବି, ସେ ଗୋଟେ ହିସାବ ନିକାଶ ଗୋଟେ ଲାଇନ୍ ଚାଲିଲା।
ଏ ଭିତରେ ଆପଣଙ୍କ ପ୍ରଶାନ୍ତ ନନ୍ଦଙ୍କ ସହିତ ଯେତେ କାମ କରିଛନ୍ତି ବା ଯେତେ ଗୀତ ଗାଇଛନ୍ତି, ଆପଣଙ୍କର ସବୁଠୁ ଫେଭରାଇଟ୍ ନମ୍ବର?
ମୋର ମ୍ୟୁଜିକାଲ ଜର୍ଣ୍ଣି ଏବଂ ମୁଁ ଯେତେ ଗୀତ ଗାଇଛି, ସବୁଠୁ ବେଶୀ ପ୍ରଶାନ୍ତ ନନ୍ଦ ଏବଂ ସ୍ୱରୂପ ନାୟକଙ୍କ ସାଙ୍ଗରେ ଗାଇଛି। ସ୍ୱରୂପ ନାୟକ ଗୀତ ଲେଖୁଥିଲେ, ତାଙ୍କର ଗୋଟେ ଅଦ୍ଭୁତ ପ୍ରତିଭା ଥିଲା, ଲେଖୁ ଲେଖୁ ସେ ସୁର କରିଦେଉଥିଲେ। ତେଣୁ ତାଙ୍କ ସାଙ୍ଗରେ ପ୍ରଥମ ମୋର ପକା କମଳ ପୋତ ଛତାରେ ଦେଖା, ମାନେ କାମ କରିବା ଆରମ୍ଭ ହେଲା। ଜାଣିଥିଲି ତାଙ୍କୁ, କାରଣ ସିଏ ତ ମୁଁ କଲେଜରେ ପଢ଼ିଲା ବେଳୁ ସ୍ୱରୂପ ନାୟକ ଷ୍ଟାର।
ଲେଖାଲେଖି କଲେଣି?
ନାଇଁ, ସେ ଆକ୍ଟିଂ ବି କରୁଥିଲେ।
ଆଚ୍ଛା।
କେତେ ଫିଲ୍ମ ଆକ୍ଟିଂ କରିଛନ୍ତି। ତାଙ୍କର ଭଉଣୀ ଯିଏ ଚପଳା ନାୟକ ବା ପାର୍ବତୀ ଘୋଷ, ତାଙ୍କର ଯେଉଁ ଗୌରଦା, ଗୌର ଘୋଷ, ପାର୍ବତୀ ଘୋଷ ପ୍ରଡକ୍ସନ୍, ସବୁ ଫିଲ୍ମରେ ସେ ଆକ୍ଟିଂ କରିଛନ୍ତି, ଗୀତ ବି ଲେଖିଛନ୍ତି। ସିଏ ପକା କମଳ ପୋତ ଛତାରେ ସିଏ ବ୍ୟଙ୍ଗାତ୍ମକ ଗୀତ ଲେଖିବାରେ ଓସ୍ତାଦ। ସେଇଠୁ ତାଙ୍କ ସାଙ୍ଗରେ ଆରମ୍ଭ ହେଲା ମୋର। ତାପରେ ଡୋରା, ଡୋରା ପରେ ଜଗା ବଳିଆ। ଡୋରାରେ ବି ସେ ଗୀତ ଲେଖିଥିଲେ, ମୁଁ ଗାଇଛି। ଡୋରାରେ ଯେଉଁ ଥିମ୍ ଗୀତଟା ମୁଁ ଗାଇଛି, ସେଇଟା ବୋଧେ ଦେବଦାସ ଛୋଟରାୟ ଲେଖିଥିଲେ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ଦେବଦାସ ଛୋଟରାୟ। ଟପ୍ ଟପ୍ ଝିପ୍ ଝିପ୍ ଝର ଝର ଝମ୍ ଝମ୍ ବରଷା ରାଣୀର ପାଉଁଜି ଛମ୍ ଛମ୍, ବରଷା ରାଣୀ ତା ଆଖିରେ ପାଣି, କାନ୍ଦି କହେ ତା ଦୁଃଖ କାହାଣୀ, ଲୁହରେ ସାରା ଜଙ୍ଗଲ ଥମ୍ ଥମ୍ ଛମ୍ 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 ଛମ୍। ଏଇଟା ସେଇ ଡୋରାର ଜୀବନ କାହାଣୀ ଥିମ୍ ଗୀତ, ବହୁତ ଲମ୍ବା ଗୀତ। ଏଇଟା ଗାଇଥିଲି। ତାପରେ ଆଉ ଦୁଇଟା ଗୀତ ଗାଇଥିଲି। ତାପରେ ଜଗା ବଳିଆ, ଜଗା ବଳିଆରେ ପୁଣି ଶାନ୍ତନୁ ଭାଇନା ମ୍ୟୁଜିକ୍ ଡାଇରେକ୍ଟର, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ, ସ୍ୱରୂପ ନାୟକଙ୍କ ଲେଖା। ସେଇଥିରେ ମୋର ଗୋଟେ ଗୀତ ବହୁତ ପପୁଲାର, ଯେଉଁଟା ଆଜି ପର୍ଯ୍ୟନ୍ତ ସେଟାୟାର, ପଲିଟିକାଲ ସେଟାୟାର, ଏଟା ସମସ୍ତେ ଶୁଣିଛନ୍ତି। ଆଜି ପର୍ଯ୍ୟନ୍ତ ବି ସେଟା ବାହାଘରରେ ବାଜେ ପ୍ରସେସନରେ, ଲୋକ ତାକୁ ଷ୍ଟେଜରେ ଗାଆନ୍ତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଆରେ ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଏ ଗୀତ ଜଗା ବଳିଆ ଫିଲ୍ମରେ, ଜଗା ବଳିଆ ଫିଲ୍ମ ସବୁଗୁଡ଼ା ମେଲ୍ ଗୀତ ମୁଁ ଗାଇଥିଲି। ଆଉ ଗୋଟେ ମଜା ଗୀତ ଥିଲା, କମେଡ଼ି ଗୀତ, ଆରେ ଦାଦନା ବଜାର କିଙ୍ଗ, ମୁଁ ଖୋଜୁଛି ଗୋଟେ କୁଇନ୍, ଖୋଜି ଖୋଜି ପାଇଗଲି ଯୋଉଠି ଗୋଟେ କୁଇନ୍, ସେ କୁଇନ୍ ପଛରେ ଲାଗିଛି ରେ ବାରିପଦା ଠାରୁ ବାଲେଶ୍ୱର ଯାଏ, ବାଲେଶ୍ୱର ଠାରୁ ବ୍ରହ୍ମପୁର ଯାଏ, ଏ ଲମ୍ବା line, but I am trying, I am trying, but I am trying. ଏ ଗୋଟେ ଗୀତ ଥିଲା। ଜଗା ବଳିଆର ଟାଇଟଲ ଗୀତ ମୁଁ ଆଉ ସ୍ୱରୂପ ନାୟକ ମିଶିକି ଗାଇଥିଲୁ।
ସବୁ ପ୍ରକାର ଗୀତ ଆପଣ ଗାଇଛନ୍ତି, ଇମୋସନାଲ ଗାଇଛନ୍ତି, କମିକ ଗୀତ ଗାଇଛନ୍ତି, ସାଟାରିକାଲ ଗାଇଛନ୍ତି ଏବଂ ନିଜକୁ ସବୁ,
ସବୁ ପ୍ରକାର ଗୀତ ଗାଇଛି ଏବଂ ଓଡ଼ିଶାରେ ଫାର୍ଷ୍ଟ ର୍ୟାପ୍ ଗୀତ ମୁଁ ଗାଇଛି।
ଆଚ୍ଛା, ସବୁ ଜୋନ୍ରେ ନିଜକୁ ପରଖିଛନ୍ତି ଆଉ ଏକଦମ ବଢ଼ିଆ ଆଉଟପୁଟ୍ ବି ଆସିଛି।
ଠାକୁରଙ୍କ ଦୟା।
ର୍ୟାପ୍ ଗୀତ ଯୋଉ ଗୀତ ଆପଣ କହୁଥିଲେ, ମନେ ଅଛି?
ସ୍ୱରୂପ ନାୟକଙ୍କ ଗୀତ।
ହଁ
ସେ କ'ଣ ହେଲା, ଏଇ ଜଗା ବଳିଆ ପରେ 1986ରେ ସ୍ୱରୂପ ନାୟକ ଗୀତ ଲେଖିବାରୁ, ଯେହେତୁ ସେ ନିଜେ ସୁର କରିଦେଉଥିଲେ ଲେଖୁ ଲେଖୁ, ସେ ଇଣ୍ଡିପେଣ୍ଡେଣ୍ଟଲି ମ୍ୟୁଜିକ୍ ଡିରେକ୍ଟର ହେଲେ ହୀରାନୀଳା ଫିଲ୍ମରେ।
ହଁ ହଁ ଓକେ। ହୁଁ
ହୀରାନୀଳା ଫିଲ୍ମରେ ଗୋଟେ ମୁଁ ଆକ୍ଚୁଆଲି ମ୍ୟାକ୍ସିମମ୍ ଫିଲ୍ମ ସେଟାୟାର ଫିଲ୍ମରେ ମୁଁ ହିଁ ଗାଇଛି।
ହୁଁ।
ହଁ, ଏ ଉପର ବାଲା ଏ ଦୁନିଆକୁ ଯେତେବେଳେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସକୁ ଦଣ୍ଡା ଦେଲା, ଆଉ ଏ ଦେଶ ଜନତାଙ୍କୁ ଗୋଟେ ଘୋଡ଼ା ଅଣ୍ଡା ଦେଲା। ଇଏ ଗୋଟେ ସେଟାୟାର ଗୀତ, ଏଇଟା ମୁଁ ହୀରାନୀଳାରେ ଗାଇଛି। ଏମିତି ହଉ, ସ୍ୱରୂପ ନାୟକ 92ରେ ଗୋଟେ ଫିଲ୍ମରେ ମ୍ୟୁଜିକ୍ ଦେଲେ, ଲକ୍ଷେ ଶିବ ପୂଜି ପାଇଛି ପୁଅ। ସେତେବେଳେ ବାବା ସେହଗଲଙ୍କର ଠଣ୍ଡା ଠଣ୍ଡା ପାଣି ବହୁତ ପପୁଲାର ହେଇଥାଏ। ମୋତେ କହିଲା, ଏ ଦେବାଶିଷ, ଚାଲ ଆମେ ଗୋଟେ ଗରମ ଗରମ ଚାଏ ଗୀତ କରିବା। ତେଣୁ ସେ ଗୋଟେ ଗୀତ ହେଲା, ସେ ହିରୋର ଏଣ୍ଟ୍ରି ଥିଲା ସେ ଗୀତରେ, ବହୁତ ଲମ୍ବା ଗୀତ। ତାର ଫାର୍ଷ୍ଟ ପୋର୍ସନଟା ଥିଲା ର୍ୟାପ୍। ସେ ପୁରା ଗୀତରେ ମୁଁ, ସୁଦେଶ ଭୋସଲେ ଆଉ ଗୀତା ଦାସ ମିଶିକି ଗାଇଥିଲୁ।
ମାମି ଡାଡି କାକା କାକି କହିଲେ ମୋତେ ଡାକି, ଶୁଣ ଶୁଣ ଏ ଭିକି, ଜୀବନକୁ ମାରି ଫାଙ୍କି ଆଜି ସିନା ଦବୁ ଠକି, କ'ଣ କରିବୁ କାଲିକି? ଛାଡ଼ ଛାଡ଼ ସୁରା ସାକି, ନିଜ ପାଇଁ ଦେଖ ଟୋକି, ଘରକୁ ଆଣ ତୁ ଏମିତି ବୋହୂ, କଥାରୁ ଝରୁଥିବ ମହୁ, ବେଶୀ ଗୋରି ନୁହେଁ ବେଶୀ ଶ୍ୟାମଳୀ, ବେଶୀ ମୋଟି ନୁହେଁ ବେଶୀ ପତଳି, 36 24 36, ପାଇଲେ ତାକୁ ଜମା କରିବୁନି ମିସ୍, 36 24 36, ପାଇଲେ ତାକୁ ଜମା କରିବୁନି miss. I met a girl at Badambadi, ସିଏ ପିନ୍ଧିଥିଲା ନାଲି ଚୁଡ଼ି ନେଳି ଶାଢ଼ୀ, ମୁଁ କହିଲି ଛୋରି ଏ ଛୋରି, ମୁଁ ଚନ୍ଦ୍ର ତୁ ଚକୋରି, ଦେଲା ବ୍ରହ୍ମ ଚଟକଣା, ଭୁଲିଗଲି ମୁଁ ଠିକଣା। ନାରୀ का माया कोई नहीं पाया, जो पाया वो पछताया, जो नहीं पाया पछताया। ବାବା ଭିକି, ଝିଅଙ୍କ ପଛରେ ଜମା ହ ନାହିଁ ବାୟା, ଗରମ ଗରମ ଚା ରେ ଗରମ ଗରମ ଚା।
ସବୁ ଗୀତ ନୂଆ ପରି ଲାଗେ। ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ ଆମ ପାଖରେ ଥିଲେ ଆମକୁ ଲାଗେ ଯେ ସମୟ ସରନ୍ତାନି, ଆମେ ଏମିତି ଗୀତ ଶୁଣୁଥିବୁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଆପଣଙ୍କୁ। ପୁରୁଣା ଦିନର ସ୍ମୃତିକୁ ତାଜା କଲେ, ଆମକୁ ସମୟ ଦେଲେ ଆଉ ଆଜିର ଅଧ୍ୟାୟକୁ ଏତେ ସ୍ୱତନ୍ତ୍ର କଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଅର୍ଗସ୍ ଟିଭିକୁ ଏବଂ ସବୁ ଦର୍ଶକମାନଙ୍କୁ। ଆପଣମାନେ ମୋତେ ଏଠି ଆସିକି ଆପଣଙ୍କ ସାମ୍ନାରେ କିଛି କହିବାକୁ, କିଛି ଗାଇବାକୁ ସୁଯୋଗ ଦେଇଛନ୍ତି। ମୋତେ ଶୁଣିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୁଁ ସିଓର ଯେ ଆପଣ ଆଜି ସକାଳ ଏକଦମ ଫ୍ରେଶ୍ ହେଇସାରିବଣି, କାରଣ ଏତେ ସୁନ୍ଦର ଗୀତ ସହିତ, ଚା ସହିତ ଆପଣ ଆପଣଙ୍କର ସକାଳକୁ ଆରମ୍ଭ କରିଛନ୍ତି। ଦିନ ବି ବହୁତ ଭଲରେ କଟିବ। ସମୟ ଅଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂଆ ସକାଳରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।